ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ପୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ କାଁ ମାର୍କା ଗୁରୁବାର, ବାବାଙ୍କର ମାଙ୍କର ବାର। ଏଦେ ମୋର ୟୁଗ ବାପା ଫୋନ କରିଛନ୍। ମୋର ୟୁଗ ବାପା, ତମେ କାହିଁ ହେଇଥିଲ ବାପା? ମତେ ପୋଲିସ ବାଲା ଗୋଟେ ଫୋନ କରିଥିଲେ, ମୁଇଁ ଡରିଗଲି। ହଁ, ନାଇଁ ନ, କିଡନାପ ହେଇଯାଇଛନ୍ ବୋଲି କହିଲେ ୟୁଗ ବାପା। ୟୁଗ ବାପା କିଡନାପ ହେଇଛନ୍ ବୋଲି କହିଲେ। ମୁଇଁ ଯାଉଛେ, ତମକୁ କଥା କରାବି କହିଲେ। ଏକ ମିନିଟ ଟିକେ କଥା ହେଇଦେସି ବାବୁ ସାଙ୍ଗେ, ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ହେଟା ବାବୁ ଫୋନ କରିଥିଲା, ମୋର ୟୁଗ ବାପା, ମୋର ଭାଇର ପୁଅ, କଥା ହଉଥିଲି। ମତେ ଡରଉଛି ପୋଲିସ ବାଲା, ମୁଇଁ ପୋଲିସ ବାଲା କହୁଛି ବୋଲି ଏନ୍ତାକରି ସବୁ ମୋ ସାଙ୍ଗେ କମେଡି କରସି। ହେଟା କଥା ହଉଥିଲି, ଆଗରୁ କରିଥିଲା, ରେକର୍ଡ଼ିଂ କରିନି ପାରିଲି। ଯେନ୍ତା କଥା ହଉଥିଲା, ଡରଉଥିଲା, ହେତ୍କି ବ୍ଲଗ୍ ଷ୍ଟାର୍ଟ ନାଇଁ କରିଥାଇ। ଆପଣମାନେ ସବୁ କେନ୍ତା ଅଛନ୍? ଆମେ ହେନ୍ତା ଭଲ୍ ଠିକ୍ ଅଛୁ। କାଲି ପୁନପୁନ ଘରେ ବଲାଙ୍ଗୀରରୁ ଫିରଲେ ଆଉ ମା ମୁଗ ଡାଲି ବାହାରିଲାଟା ଆଉ ସାଧାଟା ସବୁ ପଠେଇ ଦେଇଛେ। ମୁସୁରୀ ସରି କୁଲୁଥ ଡାଲି ସବୁ ହେନ୍ତା କାଣା କାଣା ମିକ୍ସଚର୍ ସେଉ ଏନ୍ତାକରି ଯେନ୍ଟା ପଠାବାର କଥା ସବୁ ପଠେଇ ଦେଇଛେ। ମୁଗ ଡାଲି ଆଜି ରନ୍ଧା ହେଇଛେ, ଦେଖାବି କେନ୍ତା ଡାଲି ତ ଡାଲି ହେଟା ଆଜି ରେସିପି ଆଉ କାଣା ଦେଖାବି। ମାଖନ ଟିକେ ଦେଇକିରି ସିଝା ହେଇଛେ ଆଉ ସୋରିଷ ଜିରା ପରଝା ଅଛି, ବଢ଼ିଆ ଲାଗ୍ସି। ଆଉ ଆମର ଏସିରୁ ପାଣି ପଡୁଛେ ଫେର୍ ଏଇଟା, ହେଥିର୍ଲାଗି ମୋର୍ ମନଟା ଡିଷ୍ଟର୍ବ ହେଇଗଲା। କଥା ହଉଥିଲି, ପୁରା ଖଟ ଓଦା ହେଇଯାଇଛି। ମୁଁ ଦେଖିନାହିଁ ଇଆଡ଼େ ବାପା ସାଙ୍ଗେ କଥା ହଉଛେ ଆଉ ଏନ୍ତା ହଉଛେ ସବୁଟା। କାଣା କରସି ମୁଇଁ ଯେ କିଆନି। ଡାକିଛନ୍ ଦେଖୁନ୍ ବନାବାର୍ ଲାଗି। ବାପରେ, କେନ୍ତା ଗୋଟେ ଲାଗୁଛେ ଆଜି, ଭଲ ନାଇଁ ଲାଗ୍ବା। ଆଉ ଆପଣମାନେ ଆଜି ବ୍ଲଗ୍ଟା କାଲି ଟିକେ ନା ସବୁ ଟିକେ ଟିକେ ଅଛେ ବ୍ଲଗ୍ ମାନେ, ରେସିପି ବି ମୋର୍ ପାଖେ ଅଛି ଯେନ୍ଟାକି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଦେଖୁଛେଁ କେତେ କାଣା କେତେ ଦୂର କାଣା ହଉଛେ। ଡିଲିଟ୍ ବି କେତେଟା ଜିନିଷ ମୋର୍ ଫୋନ୍ ତ କରବା କଥା, ମୁଇଁ କରବାର୍ ଟାଇମ୍ ନାଇଁ ମିଲବା। ଇ ଭିଡ଼ିଓଟା କେବେ ଯିବା ଯେ ମୁଇଁ ବି ନାଇଁ ଜାନି। ମୋର୍ ପାଖେ ଦୁଇଟା ଭିଡ଼ିଓ ହେନ୍ତା ହିଁ ଅଛେ, ତାହେଲେ ମୁଇଁ ନେହା ଛାଡ଼େ। ହଁ, ଆଉ ଗୋଟେ କଥା କହୁଥିଲି, କାଲି ଗୋଟେ ମାଉସୀଟେ ଭେଟଲେ ସୋନପୁରରେ। ପୁନପୁନ ଘରେ ବଲାଙ୍ଗୀରରୁ ଡେରିକି ଜଳଖିଆ ଖାଇସନ୍ ମାନେ, ଆଉ ଯଦି ଖାଇବାର ଥିଲେ ବହୁତ ରାତି ହେଇଥିତା ଆସୁ ଆସୁ, ହେଥିର୍ଲାଗି ଟିଫିନ୍ ଖାଇଲେ ଆଉ ବାହାରିକି ପଳେଇ ଆଇଲେ। ସୋନପୁରରେ ଖାଇଲେ, ଡେରି ହେଇଗଲା। ମାନେ ଟାଉନ୍ ଥି ବି କାମ ଥିଲା, ଟାଉନରେ ବି କାମ ଟିକେ ସାରିଲେ ଆଉ ବାହାରିକି ଆଇଲେ ବୋଲେ ଡେରି ହେଇଗଲା। ସୋନପୁରରେ ଖାଇଲେ, ହେନେ ଗୋଟେ ହୋଟେଲରେ ପଶିଥିଲେ ବୋଲେ ହେନେ ସବସ୍କ୍ରାଇବର ଜଣେ ମାଉସୀ ଗୋଟେ ଭେଟଲେ। ତାଙ୍କ ପୁଅ ଜାଣିଲାକେ ଫୋନ କରିଦେଲେ, ମାଉସୀ ସାଙ୍ଗେ ସାଙ୍ଗେ ଆଇଲେ, ପୁପୁ ଘରକେ ଭେଟଲେ, ମୋ ସାଙ୍ଗେ ଭିଡ଼ିଓ କଲିଂରେ ବି କଥା ହେଲେ। ବହୁତ ବଢ଼ିଆଟେ, ତୋର ସବୁ ଭିଡ଼ିଓ ଦେଖ୍ସି ରେ ମା ବୋଲି କହୁଥିଲେ, ବହୁତ ଖୁସି ହେଇଯାଉଥିଲେ। ମତେ ବି ବହୁତ ଖୁସି ଲାଗଲା। ମୁଇଁ କେବେ ସୋନପୁର ବାଟୁ ଗଲେ ମୁଇଁ କହିଛେଁ ଏମାନଙ୍କୁ ଯିମା ଘେ ମାଉସୀ ଘରକେ ବୁଲିକିରି ଆମା ବୋଲି କହିଛେଁ। ଆଉ ମାଉସୀକେ ମୋର୍ ପ୍ରଣାମ, ନମସ୍କାର। ଆଉ କେବେ ଯିମି ବୋଲେ ସିଓର ମୁଇଁ ଢୁକମି ଭାବୁ। ମୁଇଁ ତ ପ୍ରାୟ କମ୍ ଯାଏସିଁ, ଆଉ ଏଥର ଯିମି, ଯେବେ ବି ଯିମି ବଲାଙ୍ଗୀର ସିଓର ଢୁକମି। ସୋନପୁର ବାଟୁ ଯିମି ବୋଲେ ଆଉ ସିଓର ଢୁକମି। କେତେବେଳେ ବରଗଡ଼, କେତେବେଳେ ସୋନପୁର, ଆମେ ହେନ୍ତା ହିଁ ଯିବା ଆସିବା କରସୁଁ ତ ହେଥିର୍ ଲାଗି ବୋଲି। ଖାଇକିରି ଆଇଲେ, ଭଲ ସବୁ ଖାନା ପିନା ଥିଲା ବୋଲି କହିଲେ। ମୋର୍ ପୁଅ ଆଉ ପୁନପୁନା ବିଷ ଯାଇଥିଲେ। ମାଉସୀ ତାଙ୍କର ପୁଅ ସଭେ ଦେଖିଲେ ଚିହ୍ନି ପକାଇଲେ, ବହୁତ ଖୁସି ଲାଗଲା। କେତନି କେତେ ଖୁସି ଲାଗଲା ପୁରା ତାଙ୍କୁ ଭେଟଲାକେ। ଫୋନ୍ ଥି ଦେଖିଲାକେ ମତେ କାଲି ମୁଡ୍ଟା କାଲି ବୁଲଉଥିଲା, ଟିକେ ଉଣ୍ଡିଥିଲି, ନେଇ ଖାଇତେ। ମୁଇଁ ବି 3:30 4 ବଜେ କାଲି ଖାଇଛେଁ, ନେଇ ଖାଇତେ ନ। ରନ୍ଧା ଘର ସଫା ହଉଥିଲା, ଟିକେ ଦେଖାଲି, ଉଠଲି, ଖାଇଲି, ତାଙ୍କ ସାଙ୍ଗେ କରି କୁରା ଲାଗଲି ଏଟା ସ୍ୱାତି ସାଙ୍ଗେ। ଆଉ କେନ୍ତା କାଣା କରାହେଇଛେ ସେଟା ବି ନିହା ଦେଖେ, ଆଜିର ବ୍ଲଗ୍ରେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛେ, ପଛକେ ଆପଣଙ୍କ ସାଙ୍ଗେ ମୁଇଁ ଫେର୍ କଥା ହଉଛି। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଇଟା ସବୁ ପୋଛାପୋଛି, ରନ୍ଧାଘର ସଫା ଚାଲିଛେ। ରନ୍ଧାଘର ମାନେ ଯେନ୍ ପୁରା ଇ ଆଜି ଏଇଟା ନୂଆଟା ଆଇଲା ଓଭେନ୍ ଉପରଟା, ଓଭେନ୍କେ ରଖା ହେଲା ଦେଖୁନ୍। ଆଉ ଭିତରେ ବି ସାମାନ ରଖା ହେଇଛେ, ମୁଁ ଦେଖାବି ଆପଣଙ୍କୁ। କେତେ ସବୁଆଡ଼େ କଚଡ଼ା ହେଇକିରି ପଡ଼ିଛେ ଦେଖୁନ୍ ସବୁ ସାମାନ। ଷ୍ଟୁଲ୍ ଅଲଗିଲା, ଏଇଟା ମୁଇଁ ସର୍ଟ ପ୍ୟାଣ୍ଟ କରିକିରି ସବୁ ଚିକା ହେଇଛେ, ପୋଛାପୋଛି କରୁଛେଁ ବସି, ଯେନ୍ଟା ମତେ ଦଉଛେ ସ୍ୱାତି।
ସ୍ୱାତି ଅଛେ ରନ୍ଧା ଘରେ, ଦେଖଉଛେ ମୁଇଁ। ଦେଖୁନ୍, ସ୍ୱାତି ରନ୍ଧା ଘରେ ଅଛେ। ଆଉ କେତେ କାମ ବାକି ଅଛି? ହାଏ ତ କହ। ଆଉ ଭିତରଟା ବି ଦେଖାମା, କାଚର ସାମାନ ମାନେ ରଖା ହେଲା। ମୁଇଁ ହେଇସାରୁ ଆପଣଙ୍କୁ ଡିଟେଲ ଦେଖଉଛେ ଭଲସେ। ଚାଲୁନ୍, ଆଜି ଗୋଟେ ନୂଆ ଜାଗାରେ ରାନ୍ଧମା। ନୂଆ କଢ଼େଇ। କଢ଼େଇକେ ଦେଖିଲେ ତ ଆପଣମାନେ ଜାଣି ସାରିଥିବେ ନା, ଏଇଟା ମାଟିର କଢ଼େଇ ଏ। ୟୁଜ୍ ନାଇଁ ହେଇତି ବହୁତ ଦିନ। ପୁନ୍ ଆଣିଥିଲା ଏଇଟା ମାଟିର କଢ଼େଇ କିଣିକିନା, କିନ୍ତୁ ୟୁଜ୍ ନାଇଁ ହଉଥି। ସ୍ୱାତି ଡରୁଥିଲା କେନ୍ତା ହେବା କାଣା ହେବା ବୋଲି। ମୁଇଁ କହିଲି ଧୁଇ ଦେ ଆଉ ନିଆଁଥି ବସା, ଆଉ କିଛି ନାଇଁ ହୁଏ, ତେଲ ଦେ ଆଉ ଏନ୍ତା ଏନ୍ତା କର ବୋଲି ତାକେ ବତାତିଲ୍ ଗଲି, ସେ କରତେଲ୍ ଗଲା। ଏଇଟା ସେଦିନ ଆଣିଥିଲେ ଇଏ ରୁଗୁଡ଼ା ଛତି ଆଣିଥିଲେ ଅଫିସରୁ ଆଇଲା ବେଲକେ, ବୋଲେ ଛଡ଼େଇକିନା ଏଇଟା ସନ୍ଧ୍ୟା ଟାଇମ୍ରେ ରନ୍ଧା ହଉଛେ। ତ 2 ବାଜିଥିଲା ନ ହେତ୍କି ବେଲେ ଆଣିଥିଲେ, ବୋଲେ ହେତ୍କି ବେଲେ କେତେବେଳେ ଛଡ଼ାବ ରାନ୍ଧବ। ଦେଖୁନ୍, ତେଲ ଦେଲା, ଫୁଟଣ ଟିକେ ଦେଇଦେଲା। ଆଉ ଫୁଟଣ ଦେଲେ ଦେବେ, ନହେଲେ ନାଇଁ, ନହେଲେ ଶୁଖା ମିର୍ଚା ପିଆଜ ଦେଇକିନା ପହିଲା ଭାଜ ଧୀରେ, ଲେକିନ୍ କମ୍ ନିଆଁରେ କରବେ ସବୁଟା। ବେଶୀ ନିଆଁ ଦେଲେ କଢ଼େଇ ଫାଟି ବି ଯାଇପାରେ। ଛୋଟେ କଢ଼େଇ ଏଇଟା। ଆଉ ବଢ଼ିଆ ହେଇଥିଲା ଆଉ ବଢ଼ିଆ ଟେଷ୍ଟ ବି ଥିଲା, ମାଟିର ବାସ୍ନା ଆସୁଥିଲା ସେଥିରୁ, ବଢ଼ିଆ ଭଲ୍ ଲାଗୁଥିଲା ବୋଲି ସମସ୍ତେ କହିଲେ। ମୁଇଁ ତ ଟିକେ ନ ଖାଇଲି। ସେଦିନ ସନ୍ଧ୍ୟାରେ ମୁଇଁ ମୁଢ଼ି ଖାଇ ଦେଇଥିଲି, ହେଥିର୍ଲାଗି ରାତିରେ ଆଉ ରୁଟି ନାଇଁ ଖାଇନ। ଆଉ ଦେଖୁନ୍, ଏଇଟା ଯେନ୍ତାକି ଏଇଟା କରାହଉଛେ, ପିଆଜ ଲାଲ ହେଇଯିବା, କମ୍ କମ୍ ନିଆଁରେ କରବେ। ଆଉ ସେଇଥି ଯେନ୍ତା ମୋର୍ ଦେଶୀ ଆପଣ ଜାଣିଛନ୍, ହଳଦୀ ଲଙ୍କାଗୁଣ୍ଡ ତେଲ ଥି ଆମେ ପକାମା। ଆଉ କେତେ ସୁନ୍ଦର ଲାଗୁଛେ ନା କଢ଼େଇଟା। ମୁଇଁ ତ ଆଉ ଦୁଇଟା କିଣି ଆନବ ବୋଲି କହିବି ବୋଲି ଭାବୁଛେଁ ଏମାନଙ୍କୁ। ଡେକ୍ଚି ଡୁକ୍ଚା କଢ଼େଇ କରା ବଢ଼ିଆ ଲାଗୁଛେ ପୁରା। ଆଉ ଯେତେବେଳେ ଯେନ୍ଟା ଫେର୍ ହେବା ଦେଖାଯାଇ। ଆଉ ତାର୍ପରେ ଏଇଟା ଦେଖୁନ୍, ମସଲା ବଟା ଦେଇଦେମା ଏନ୍ତା କରି। ଆଉ ମସଲା ମାନେ ପିଆଜ, ରସୁଣ, ଅଦା ବଟା, ଶୁଖା ମିର୍ଚା ବି ବାଟି ପାରବେ ସେଥିରେ ଆପଣମାନେ। ଆଉ ଟିକେ ମସଲା ବଟା ଦିଆହେଇଛେ, ଭଲସେ ଭଜା ହଉଛେ ଦେଖୁନ୍। ଆଉ ଏନ୍ତା ସବୁ ଭଲସେ ମସଲାକେ ଭାଜମା, ମସଲାକେ କମ୍ ନିଆଁରେ ବସେଇକିନା ପୁରା ଲାଲ କରିକିରି ଭାଜମା। ଦେଖୁନ୍, ଲାଲ ହେଇ ଆଇଲାନ, ଜଣା ନାଇଁ ପଡ଼ବା। ତାପରେ ଆଳୁକେ କାଟିକି ଦେଇଦେବେ ଏନ୍ତା କରି। କଟା ଆଳୁ ଦିଆହେଇଛେ, ସିଝା ଆଳୁ ବି ଆପଣମାନେ ଚାହିଁଲେ ଦେଇପାରିବେ। ଆଉ କଟା ଆଳୁକେ ଦେଇଦେବେ। ଆଉ ଦେଖୁନ୍, ଆଳୁ ଦେଲା ପରେ ଆଳୁ ବି ଟିକେ ସିଝବା ବେଲେ ଢାପି ଦେମା ଟିକେ କଢ଼େଇକେ। ଆଉ ଏନ୍ତା କାଚର ଥିବା, ଆପଣ ଯେନ୍ଟା ଥିବା ଯଦି ସସ୍ ଥାଲି ଆସିଲେ ବି ଢାପବେ। ମୋର୍ ପାଖେ ଏନ୍ତା ଢକନି ଅଛି, ହେଥିଲାଗି ମୁଇଁ ଢାପିଦେଲି। ଆଉ ତାର୍ପରେ ସେଟାକେ ଢାପିକିନା ଘଡ଼େ ବେଲେ ଛାଡ଼ିଦେମା କହୁନ୍ ତ, ସେଟା କମ୍ ନିଆଁରେ ବଇସେ, କିଛି ନାଇଁ ହୁଏ। ଆପଣମାନେ କେନ୍ ମାନେ ମାଟି କଢ଼େଇରେ ରାନ୍ଧସନ୍ ମତେ କି କଢ଼େଇ ଡେକ୍ଚି କେନ୍ଟା ରଖିଛନ୍ କେଁ, ମତେ ସିଓର କମେଣ୍ଟରେ ଜଣାବେ। ଆଉ କେତେ ସୁନ୍ଦର ଲାଗୁଛେ। ମୁଇଁ ତ ଏଥର ସେ ବର୍ଷା ମାସ ହେଲାନ ନା, ସେ ମାଟିର କପ୍ ମାନେ ନାଇଁ ଆସି କେଁ, କପ୍ ମାନେ ଅରିଜିନାଲ୍ କୁଢ଼ଲ ଏନ୍ତା ଚା ଯେନ୍ ଦେସନ୍, ହେନ୍ତାଟା କେତେଟା ମଗାମା ଭାବିଛେଁ, ଭାବୁଥିଲି ମୁଇଁ କହେବି ଏମାନଙ୍କୁ ଆନବାର୍ ଲାଗି। ଦେଖୁନ୍, ଢାପିକିରି ଆଳୁ ବି ସିଝି ଆଇଲାନ। ଆଉ ଛତିର୍ ଜୀବନଟା କେତେ ପୁରା ଟିକେ ଥିସି, ସାଙ୍ଗେ ସାଙ୍ଗେ ଛତି ଦେବେ କି ପୁରା ଫୁଟାବେ କି ହେଇଯାଏସି, ବେଶୀ ଟାଇମ୍ ନାଇଁ ଲାଗେ। ଆଳୁ ପଛେ ସିଝବାର୍ ଲାଗି ଟାଇମ୍ ଲାଗ୍ବା। ଆଳୁ ହେଇ ଆଇଲାନ, ଏବେ ଆମେ ଛତିକେ ପକାମା। ଏଥିରେ ମିଟ୍ ମସଲା ମୁଇଁ ୟୁଜ୍ କରିଛେଁ, ମିଟ୍ ମସଲା ଟିକେ ୟୁଜ୍ କରବେ, ଦେଇଦେବେ ସେଥିରେ। ଆଉ ମିଟ୍ ମସଲା ଦେଲା ପରେ ଭଲସେ କସ୍ତୁରୀ ମେଥି ଟିକେ ସେଥି ଦେଇଦେବେ। ବାସ୍ନା ନାଇଁ ଦେଲେ ବି ଚଲବା, ନିଜର ୟୁଜ୍ ଦେଶୀ ଷ୍ଟାଇଲ୍ରେ କରବେ ବୋଲେ ନାଇଁ ଦେଲେ ବି ଚଲବା। ଦେଖୁନ୍, ଏଇଟା 250 ଟଙ୍କାର କାଣା କହେସନ୍ ରୁଗୁଡ଼ା ଛତି ବାଛି ଦେଲାକେ ଏତ୍କି ଟିକେ ହେଇଗଲା, ଲେକିନ୍ ଭଲ୍ ଲାଗୁଥିଲା ଟେଷ୍ଟଟା। ଟିକେ ଛତି ହଉ ମାଛ ମାଂସ ହଉ, ଟିକେ ରାଗ ରାଗ ନାଇଁ ହେଲେ ଭଲ୍ ନାଇଁ ଲାଗେ। ଟିକେ ରାଗ ରାଗ ଲାଗେ, ଟିକେ ରାଗ ଅଂଶ ଆଇଲେ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ଛତି ଦେଲା ପରେ ଟିକେ ନିଆଁଥି ବସଲା ପରେ ତାକେ ଟିକେ ଭଲସେ ବସଲା ପରେ ସନ୍ତୁଲି ହେବା ଟିକେ। ତାପରେ ଆମେ ଯେତେ ଦରକାର ପାଣି ଦେବେ, ବେଶୀ ପାଣି ଭଲ୍ ନାଇଁ ଲାଗେ, ଟିକେ ଟିକେ ଜୁକଜୁକିଆ କରବେ ପାଣି ଦେଇକିନା, ବହୁତ ଭଲ୍ ଲାଗ୍ବା ଟେଷ୍ଟଟା। ଆଉ ତାପରେ ପାଣି ଯେତେ ଦରକାର ଦେବେ, ଧନିଆ ପତ୍ର ବି ଥିବା ବେଲେ ରେଡ଼ି କରିଥିବେ, ଲାଷ୍ଟ ଧନିଆ ପତ୍ର ଦେଇକିନା ବନ୍ଦ କରିଦେବେ। ଦେଖୁନ୍, ଆଉ ଏଇଟା ଆଉ ଚିମଟା ଧୀରେ ସେ ଧରବେ, ବେଶୀ ଜୋରସେ ଧରଲେ ଫେର୍ ଭାଙ୍ଗି ଭୁଙ୍ଗା ଯିବା ଡର ଲାଗୁଥିବା। ଦେଖୁନ୍, ଏଟା ଫୁଟି ଫୁଟିକିରି ହେଇଗଲାନ। ମୁଇଁ ମଝି ମଝିରେ ବନ୍ଦ କରିଦଉଥିଲି କ୍ୟାମେରା, ହେଥିର୍ ଲାଗି। ଆଉ ଏଇଟା ଘଣ୍ଟା ହଉଥିଲା। ଆଉ ଦେଖୁନ୍, ଏଥିରେ ଏନ୍ତା ଟିକେ ଟିକେ, ଆଉ ତାପରେ ଏଥିରେ ଆମେ ସିଝିଗଲାନ ଦେଖା ଚେକ୍ କରବେ। ଆଉ ଏ ରୁଗୁଡ଼ା ବି ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ସି, ହେନ୍ତା ସାଙ୍ଗେ ସାଙ୍ଗେ ନାଇଁ ହୁଏ। ମୁଇଁ 2 କପ୍ ବାଗି, 2-3 କପ୍ ବାଗି ପାଣି ପକାବେ, ବେଶୀ ନାଇଁ। ଏତ୍କି ଟିକେ ଦେଇକି ତାକେ ଫୁଟବା ଲାଗି ଛାଡ଼ିଦେମା। ହେଇଗଲା ମୋର୍ ଛତି। ଠିକ୍ ଅଛେ, ରହୁଛେଁ, ବାଏ।